ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି ଗୋଟେ ନୂଆ ସିକ୍ରେଟ୍ ଟ୍ରିକ୍ ବିଷୟରେ, ଯେଉଁ ସିକ୍ରେଟ୍ ଟ୍ରିକ୍ଟି ଆପଣମାନେ ଆଗରୁ କେବେ ଜାଣିନଥିବେ ଏବଂ ଏହି ସିକ୍ରେଟ୍ ଟ୍ରିକ୍ଟି ଆପଣମାନେ ଜାଣିଲା ପରେ ଆପଣଙ୍କର ବହୁତ କାମରେ ଆସିବ। ଏ ସିକ୍ରେଟ୍ ଟ୍ରିକ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏ ସିକ୍ରେଟ୍ ଟ୍ରିକ୍ ବିଷୟରେ କେହି ଜାଣିବା ପୂର୍ବରୁ ଆପଣମାନେ ଆଗୁଆ ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରାୟତଃ ଆପଣଙ୍କ ପାଖରେ ଯେଉଁ ସ୍ମାର୍ଟଫୋନ୍ ରହିଛି, ନୋଟିଫିକେସନ୍ ବାର୍ରେ ଆପଣଙ୍କର ଫ୍ଲାସ୍ ଲାଇଟ୍ ଅପସନ୍ ନିହାତି ଥିବ, କାହିଁକିନା ସମସ୍ତ ମୋବାଇଲରେ ଫ୍ଲାସ୍ ଲାଇଟ୍ ଅପସନ୍ ନିହାତି ଥିବ। ଆପଣମାନେ କେବଳ ଏଇ ଫ୍ଲାସ୍ ଲାଇଟ୍କୁ କେବଳ ଅନ୍ଧାର ରାତିରେ ଲାଇଟ୍ ଜଳାଇବାରେ ବ୍ୟବହାର କରିଥାନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଏ ଫ୍ଲାସ୍ ଲାଇଟ୍ ଭିତରେ କିଛି ଗୋଟିଏ ନୂଆ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଛି, ଯେଉଁ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କୁ ଲାଇଟ୍ ଜଳିବା ସହିତ ଆପଣଙ୍କର ଆଉ କିଛି ମଧ୍ୟ ଅନ୍ୟ କାମରେ ମଧ୍ୟ ବହୁତ କାମରେ ଆସିବ। ତ ଆସନ୍ତୁ ସେଇ ସିକ୍ରେଟ୍ ଟ୍ରିକ୍ ବିଷୟରେ ଜାଣିନେବା, ଏ ଫ୍ଲାସ୍ ଲାଇଟ୍ରେ କ'ଣ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏ ପ୍ରକାର ନୂଆ ନୂଆ ଟ୍ରିକ୍ ବିଷୟରେ ପ୍ରଥମେ ଜାଣିବା ପାଇଁ। ତେବେ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଏହି ଫ୍ଲାସ୍ ଲାଇଟ୍ର ଗୋଟେ ଆପ୍ଲିକେସନ୍ ଦରକାର ଅଛି, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଏହି ଫ୍ଲାସ୍ ଲାଇଟ୍ ଜଳିଆରେ ଆପଣଙ୍କ ମୋବାଇଲର ଫ୍ଲାସ୍ ଲାଇଟ୍ ମଧ୍ୟ ଆପଣ ଜଳାଇ ପାରିବେ ଏବଂ ତା ସହିତ ୟା ଭିତରେ ଯେଉଁ ରହିଛି କିଛି ନୂଆ ସିକ୍ରେଟ୍ କିଛି ଲୁଚି ରହିଛି, ତାହାର ମଧ୍ୟ ଆପଣ ବ୍ୟବହାର କରିପାରିବେ। ତ ଆପଣଙ୍କୁ ପ୍ରଥମେ ଫ୍ଲାସ୍ ଲାଇଟ୍ ଆପ୍ଲିକେସନ୍ ଲିଙ୍କଟାକୁ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଡାଉନଲୋଡ଼ କରି ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣ କ'ଣ କରିବେ ନା, ତ ଆପଣଙ୍କୁ ଏଠି ଲାଇଟ୍ ଅପସନ୍ ଗୋଟେ ମିଳିଯିବ। ଆପଣ ସିଧାସଳଖ ଏଇ ଲାଇଟ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଲାଇଟ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଗୋଟେ ଏଲାଉ ମାଗିବ, ଏଲାଉ ଉପରେ କ୍ଲିକ୍ କରିନେବେ। ଦେଖିବେ ଆପଣଙ୍କ ସାମ୍ନାରେ ଲାଇଟ୍ କେମିତି ଜଳିବ। ତ ଆପଣ ପୁଣି ଲାଇଟ୍ ଉପରେ କ୍ଲିକ୍ କରି ଲାଇଟ୍ଟି ବନ୍ଦ ହୋଇଯିବ। ଆପଣ ଚାହିଁଲେ ଏଇ ଲାଇଟ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କ ଫ୍ଲାସ୍ ଲାଇଟ୍ ଅନ୍ ଅଫ୍ ମଧ୍ୟ କରିପାରିବେ। କିନ୍ତୁ ୟା ଭିତରେ ଯେଉଁ ସିକ୍ରେଟ୍ ଟ୍ରିକ୍ ରହିଛି, ଆସନ୍ତୁ ଏବେ ଜାଣିବା। ତ ଉପରେ ଦେଖିବେ ଏଇଠି ଗୋଟେ ଅପସନ୍ ମିଳୁଛି, "Long press on flash light icon to open Vault"। ତ ଆପଣ କ'ଣ କରିବେ ନା, ଉପରେ ଯେଉଁ ଫ୍ଲାସ୍ ଲାଇଟ୍ ଅପସନ୍ ଗୋଟେ ରହିଛି, ଆପଣ ସିଧାସଳଖ ୟା ଉପରେ ପ୍ରେସ୍ କରି ରଖିବେ। ଲଙ୍ଗ୍ ପ୍ରେସ୍ କରି ରଖିବେ ଯେତେବେଳେ ଆପଣ ଏଲାଉ ମାଗିବ, ଏଲାଉ କରିଦେବେ। ତାପରେ ଆପଣଙ୍କୁ ଏମିତି ଗୋଟେ ପାସୱାର୍ଡ଼ ପାଇଁ ଅପସନ୍ ମାଗିବ। ଆପଣ ସିଧାସଳଖ ଯେକୌଣସି ଗୋଟେ ପାସୱାର୍ଡ଼ ଦେଇଦେବେ। ମୁଁ ସିମ୍ପଲି 1234 ପାସୱାର୍ଡ଼ ଦେଇଦେଉଛି। ତାପରେ କନଫର୍ମ ପାସୱାର୍ଡ଼ କରିନେବେ, 1234। କନଫର୍ମ ପାସୱାର୍ଡ଼ କରିସାରିଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଆସିବ, ସିଲେକ୍ଟ କ୍ୱେଶ୍ଚନ୍। ଆପଣ ସିଧାସଳଖ ସିଲେକ୍ଟ କ୍ୱେଶ୍ଚନ୍ ଉପରେ କ୍ଲିକ୍ କରିନେବେ। କ୍ୱେଶ୍ଚନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ପ୍ରଥମେ ଯେକୌଣସି ଗୋଟେ କ୍ୱେଶ୍ଚନ୍ ସିଲେକ୍ଟ କରିନେବେ। ମୁଁ ଧର ସିଲେକ୍ଟ କରିନେଉଛି, "What is your favourite colour?" ତାପରେ କ୍ଲିକ୍ କରି ମୋର ଫେଭରେଟ୍ କଲର୍ ଏଠି ଦେଇଦେଉଛି ବ୍ଲୁ। ଆପଣଙ୍କ ଫେଭରେଟ୍ କଲର୍ ମଧ୍ୟ ଏଠି ଦେଇପାରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ବାସ୍, ଆପଣଙ୍କର ସେଟିଂଟି ଏଇଠି ହେଇଗଲା। ତ ଏବେ ଆସନ୍ତୁ ଜାଣିବା ସିକ୍ରେଟ୍ ଟ୍ରିକ୍ର କାମ କ'ଣ। ତ ଆପଣ ଠିକ୍ ସେମିତି ଉପରେ ଯେଉଁ ରହିଛି ଟର୍ଚ୍ଚ ଅପସନ୍, ଆପଣ ସିଧାସଳଖ ତାପରେ ପ୍ରେସ୍ କରି ରଖିବେ। ପ୍ରେସ୍ କରି ରଖି ସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଠିକ୍ ମାଗିବ। ଆପଣ ଯେଉଁ ପାସୱାର୍ଡ଼ଟି ଦେଇଥିବେ, ସେଇ ପାସୱାର୍ଡ଼ଟି କ୍ଲିକ୍ କରନ୍ତୁ। ପାସୱାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୂଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କ କ'ଣ ନା, ଆପଣଙ୍କ ଗ୍ୟାଲେରୀର ଫଟୋ, ଭିଡ଼ିଓ, ମ୍ୟୁଜିକ୍ ଏବଂ ନୋଟ୍ ସବୁକିଛି ଆପଣ ଏଠି ଲୁଚେଇ ରଖିପାରିବେ। ବେଳେବେଳେ କ'ଣ ହୋଇଥାଏ ନା, ଆପଣଙ୍କ ପାଖରେ କେତେ ଗୁଡ଼ିଏ କିଛି ନୂଆ ସିକ୍ରେଟ୍ ଜିନିଷ ରଖିଥାନ୍ତି, ଯାହାକି ଆପଣମାନେ କାହାରିକି ଦେଖିବା ପାଇଁ ଚାହୁଁନଥାନ୍ତି। ଭିଡ଼ିଓ କିମ୍ବା ଫଟୋ କିମ୍ବା ଅଡ଼ିଓ କିମ୍ବା କିଛି ନୋଟ୍ ଆପଣ କାହାରିକି ଦେଖିବା ପାଇଁ ଚାହୁଁନାହାନ୍ତି, ଆପଣ ନିଜ ମୋବାଇଲରେ ଲୁଚେଇ ରଖିବା ପାଇଁ ଚାହୁଁଛନ୍ତି। ସେ କ୍ଷେତ୍ରରେ ଆପଣମାନେ ଏଇ ଆପ୍ଲିକେସନ୍ ବ୍ୟବହାର କରି ଏଠି ସବୁ ଲୁଚେଇ ପାରିବେ। ଏବଂ ଆଉ ବେଳେବେଳେ ଆପଣ କ'ଣ କରନ୍ତି ନା, ଆପଣ ପ୍ଲେ ଷ୍ଟୋରକୁ ଯାଇ ଆପଣଙ୍କର ଯେଉଁ ଆପ୍ଲିକେସନ୍ ସବୁ ଥାଏ, ବହୁତ ସାରା ଆପ୍ଲିକେସନ୍ ମିଳିଯିବ। ଆପଣ ଫଟୋ ଭିଡ଼ିଓ କେମିତି ଲୁଚେଇବା ପାଇଁ ଆପ୍ଲିକେସନ୍ ମିଳିଯିବ। ଆପଣ ସେ ଆପ୍ଲିକେସନ୍ ଡାଉନଲୋଡ଼ କରି ଲୁଚେଇକି ରଖିଦିଅନ୍ତି। କିନ୍ତୁ ଆପଣଙ୍କ ଫ୍ରେଣ୍ଡ ଯେତେବେଳେ ସେ ମୋବାଇଲ ଧରେ, କିନ୍ତୁ ଆପଣଙ୍କ ଫ୍ରେଣ୍ଡ ଜାଣିପାରେ ଏ ଆପ୍ଲିକେସନ୍ କାହିଁକି ରଖିଛୁ, ତୁ କିଛି ସିକ୍ରେଟ୍ ଜିନିଷ ରଖିଛୁ ଯାହାକି ଲୁଚେଇ ରଖିଛୁ। କିନ୍ତୁ ଯେତେବେଳେ ଆପଣ ଏଇ ଆପ୍ଲିକେସନ୍ ୟୁଜ୍ କରିବେ, ଏଇ ଯେଉଁ ନୂଆ ଫ୍ଲାସ୍ ଲାଇଟ୍ ଆପ୍ଲିକେସନ୍ଟି ରହିଛି, ଏ ଫ୍ଲାସ୍ ଲାଇଟ୍ ଯେତେବେଳେ ଆପଣ ଡାଉନଲୋଡ଼ କରିବେ ଆପ୍ଲିକେସନ୍ଟି, ଆପଣ ଫ୍ରେଣ୍ଡ କିମ୍ବା କୌଣସି ରିଲେଟିଭ୍ ଦେଖିଲେ ବି ଜାଣିପାରିବେ ନାହିଁ, କାହିଁକିନା ସେମାନେ କେବଳ ଜାଣିବେ ଏଇ ଫ୍ଲାସ୍ ଲାଇଟ୍ର କାମ କେବଳ ଲାଇଟ୍ ଜଳିବା। କିନ୍ତୁ ୟା ଭିତରେ ଯେଉଁ ସିକ୍ରେଟ୍ ଟ୍ରିକ୍ ରହିଛି, ସେମାନେ କେବେ ବି ଜାଣିନଥିବେ ଏବଂ ଆପଣଙ୍କୁ କେବେ ବି ସେମାନେ ସନ୍ଦେହ କରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ ଜରିଆରେ ଆପଣମାନଙ୍କର ଆପଣ କିଛିଟା ଯେଉଁ ସିକ୍ରେଟ୍ ଜିନିଷ ରଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ, ଫଟୋ, ଆପଣ ଚାହିଁଲେ ଏଠି ଲୁଚେଇ ରଖିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରନ୍ତୁ। ଏଇଭଳି କିଛି ନୂଆ ନୂଆ ସିକ୍ରେଟ୍ ଟ୍ରିକ୍ର ବିଷୟ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଏଇଭଳି କିଛି ନୂଆ ନୂଆ ସିକ୍ରେଟ୍ ଟ୍ରିକ୍ ଭିଡ଼ିଓ ଆପଣମାନେ ପାଇପାରିବେ। ଧନ୍ୟବାଦ।